ଉଦନ୍ତୀ ମହୋତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଉଦନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦନ୍ତୀ ମହୋତ୍ସବର ତୃତୀୟ ତଥା ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ଉପଦେଷ୍ଟା ବୈଶମ୍ପାୟନ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। କମିଟିର ସମ୍ପାଦକ ପ୍ରିୟରଞ୍ଜନ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମାରୋହରେ ସମାଜସେବୀ ସାବିତ୍ରୀ ମାଝୀ ଓ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧ୍ରୁବ ଚରଣ ପ୍ରଧାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ତରୁଣ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସାନୁର୍ଯ୍ୟ ମେହେର ପୁରସ୍କାର ବିତରଣ ଓ ରୂପେଶ କୁମାର ମେହେର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖଗେଶ୍ୱର ନିଆଳ ଓ ପ୍ରଭାତ କୁମାର ମେହେର ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସଭା ଶେଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ସଭା ପୂର୍ବରୁ ମଧ୍ୟ ସ୍ଥାନୀୟ କଳାକାରମାନେ ମଞ୍ଚରେ ନିଜ କଳା ପ୍ରଦର୍ଶନ କରିଥିଲେ।
ସିନାପାଲି ଉଦନ୍ତୀ ମହୋତ୍ସବ ଆଜି 20 ବର୍ଷରେ ପଦାର୍ପଣ କରିଛି। ଏହି ମହୋତ୍ସବ ଏ ଅଞ୍ଚଳର ଉନ୍ନତି ଦିଗରେ ଏବଂ କଳା, ସଂସ୍କୃତି, ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ଯେଉଁମାନେ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆଜି ଲାଗିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି। କାରଣ ମହୋତ୍ସବ କେବଳ ଆନନ୍ଦ ପାଇଁ କରାଯାଇଥାଏ। ଏ ପ୍ରକାର ମାନସିକତା ଅନେକ ସ୍ଥାନରେ ଆମେ ଦେଖିବା ପାଇଁ ପାଇଥାଉ, କିନ୍ତୁ ଉଦନ୍ତୀ ମହୋତ୍ସବ ଏଠିକାର ବିକାଶ ଧାରାରେ ବିଭିନ୍ନ ବର୍ଗଙ୍କର ବିଷୟରେ ଯେଉଁ ଚିନ୍ତନ କରୁଛି ଏବଂ ଇତିହାସକୁ ପୁନରାବଲୋକନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରୁଛି, ଏ ପ୍ରକାର ଉଦାହରଣ ବହୁତ କମ୍ ଦେଖିବା ପାଇଁ ମିଳିଥାଏ। ଆଜି ଆମ ସାଙ୍ଗରେ ଏଠିକାର ସ୍ଥାନୀୟ ବିଧାୟକ, ପୂର୍ବତନ ସାଂସଦ, ଏଠିକାର ଉଦନ୍ତୀର କମିଟିର ସମସ୍ତ କର୍ମକର୍ତ୍ତା ମଞ୍ଚରେ ଥାଇ ଆମେ ଯେଉଁ ବିଷୟ ଦେଇକି ଆମକୁ ସେମାନେ ଭରସା ଦେଇଛନ୍ତି, ତାଙ୍କର ଆଶା ପୋଷଣ କରିଛନ୍ତି, ଆମେ ଭରସା ଦେଇଛୁ, ବିଶ୍ୱାସ ରଖିଛୁ ଯେ କେବଳ ଗୋଟିଏ ହାତରେ ବାଦ୍ୟ ବାଜିବ ନାହିଁ। ଆଜି ଆମେ ମିଳିତ ଆକାରରେ ଯଦି ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା, ନିଶ୍ଚିତ ଭାବରେ ତାହା ସାକାର ହୋଇପାରିବ। ସେହି ଦୃଷ୍ଟିରୁ ଆଜି ବହୁତ ବଡ଼ ଗୋଟେ ନିଦର୍ଶନ ଦେଖିବା ପାଇଁ ମିଳିଲା। ଏଠିକାର ମୋହଲ ଘରିଆନର ମାଝୀ ଝିଅ, ଯିଏକି ଗୋଟେ ଉଦାହରଣ ତିଆରି କରିଛନ୍ତି ଯେ 5-5 ଏକର ଜାଗା ଆଜିର ପରିସ୍ଥିତିରେ ଦାନ କରିବା ଛୋଟ କଥା ନୁହେଁ। ଯେ ମୋ ଯୁବକ ଆଗକୁ ଖେଳକୁଦରେ ଆଗକୁ ବଢ଼ିବ, ଏ ମାଟିର ଟେକ ରଖିବ, ଏ ପ୍ରକାର ଭାବନା ନେଇ ଆଜି ସେ ସମ୍ମାନିତ ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି କିଛି ଅନ୍ୟାନ୍ୟ ବ୍ୟକ୍ତିମାନେ ସମ୍ମାନିତ ହୋଇଛନ୍ତି। ସମସ୍ତଙ୍କର ଉଦାହରଣକୁ ବି ଏ ମହୋତ୍ସବ ବଞ୍ଚେଇ ରଖିଛି ଏବଂ ସେମାନଙ୍କୁ ସମ୍ମାନିତ କରୁଛି। ଏ ପ୍ରକାର ପରମ୍ପରା ନିଶ୍ଚିତ ଭାବରେ ଶୁଭଙ୍କର। ସେ ଦୃଷ୍ଟି ନେଇ ମୋର ସୌଭାଗ୍ୟ ଯେ ଆଜି ଉଦଯାପନୀ ଉତ୍ସବରେ ଆସି ତାଙ୍କ ସାଙ୍ଗରେ ମିଶି ଆଗାମୀ ଦିନରେ ସିନାପାଲି ମହୋତ୍ସବ ସହିତ ସିନାପାଲି ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଯେଉଁ ବିଷୟ କହିଛନ୍ତି, ସ୍ୱାଗତ ମୁଁ କରୁଛି।
25 ଉଦନ୍ତୀ ଉତ୍ସବରେ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆପଣମାନେ ଜାଣିଥିବେ, ଆଜି ଆମର ଗହଣରେ ଓଡ଼ିଶା ସରକାର ମାନନୀୟ ମନ୍ତ୍ରୀ ରବି ନାୟକ ମଧ୍ୟ ଆଜି ଆମର ଗହଣରେ ଉପସ୍ଥିତ ଥିଲେ। ଉଦନ୍ତୀ ମହୋତ୍ସବ ଯେଉଁଟାକି ଲୋକମାନଙ୍କର ମହୋତ୍ସବ, ଲୋକମାନଙ୍କୁ ନେଇକରି ଏ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ବଞ୍ଚେଇକରି ରଖବାର ଦୀର୍ଘ 20 ବର୍ଷ ହେଲା ଯେଉଁ ପ୍ରୟାସ କରୁଛନ୍ତି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଏ ଅଞ୍ଚଳର ଲୋକ କଳା ଏବଂ କଳାକାରକୁ ବଞ୍ଚେଇକରି ରଖବାର ଗୋଟେ ଅଭିନବ ପ୍ରୟାସ ଏବଂ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଏଭଳିଆ ମଞ୍ଚ ଯେ ସିନାପାଲି ଅଞ୍ଚଳର ପ୍ରଗତି ଉନ୍ନତି ପାଇଁ, ଯେଉଁ ସିନାପାଲି ଅଞ୍ଚଳର ଲୋକଙ୍କର ସମସ୍ୟା ପାଇଁ ବିଭିନ୍ନ ଫୋରମ୍ରେ ବିଭିନ୍ନ ରାଜନେତାକୁ ଡାକିକରି, ସେଟା ଯେଉଁ ଦଳର ହେଇଥାନ୍ତୁ, ସରକାରୀ ଦଳର ହେଇଥାନ୍ତୁ କି ବିପକ୍ଷର ନେତା ହେଇଥାନ୍ତୁ, ସମସ୍ତଙ୍କୁ ଡାକିକରି ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ଏ ମହୋତ୍ସବର ଲକ୍ଷ୍ୟ। ଯାହାକି ଆଜି ବିଭିନ୍ନ ସିନାପାଲି ଏନ୍ଏସିରୁ ଆରମ୍ଭ କରିକରି, ସିନାପାଲିର ଗୋଟେ ଟାଉନ୍ ହଲ୍ରୁ ଆରମ୍ଭ କରିକରି, ଆପଣଙ୍କର ଯେଉଁ ଦାଦନ ଶ୍ରମିକର କଥା, ବିଭିନ୍ନ କଥାକୁ ନେଇକରି ଆଜି ଏ ପାଖରେ ଆଲୋଚନା ହେଇଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଉଦନ୍ତୀ ବ୍ୟାରେଜର କଥା ଯେଉଁ ବାରମ୍ବାର ଏଠି ଉଠାଯାଉଛି, ଆଜି ଯେହେତୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି, ଯେଉଁଥିପାଇଁ କି ଉଦନ୍ତୀ ବ୍ୟାରେଜର ହେଇପାରିନଥିଲା। ଯେତେବେଳେ ମହାନଦୀ ବେସିନ୍ର କଥା ଆସିଥିଲା, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରର ଯେତେବେଳେ କଳହ ଚାଲିଥିଲା, ସେ ସମୟରେ ସେ ପ୍ରୋଜେକ୍ଟ ରହିଯାଇଥିଲା। କିନ୍ତୁ ଆଜି ସୌଭାଗ୍ୟର କଥା ଯେ ରାଜ୍ୟରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଯାହା ସହିତ ଅନ୍ତର୍ଯୁଦ୍ଧ ଚାଲିଥିଲା ଛତିଶଗଡ଼ ସହିତ, ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଆଜି ଉଦନ୍ତୀ ବ୍ୟାରେଜର ଆବଶ୍ୟକତା ଅଛି ଏବଂ ଯଥାଶୀଘ୍ର ଉଦନ୍ତୀ ବ୍ୟାରେଜର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ।
ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ଅମର ଦାସ। ଆଜିକା ମୋତେ ବହୁତ ଖୁସି ଲାଗୁଛେ, ସିନାପାଲି ଉଦନ୍ତୀ ମହୋତ୍ସବକେ ମୁଇଁ ଆସିଛେ। ଆଉ ଇନୁ ଏତ୍କିରି ଭିଡ଼ ଅଛନ୍ ଯେ କିନି ପୁରା ତ ମୁଡ୍ ଖରାପ ହେ। ଆଉ ବହୁତ ଏନ୍ଜୟ ଲାଗୁଛେ, ପୁରା ମୌଜ ମସ୍ତିର ମାହୋଲ ହେ। ଆଉ ବହୁତ ଖୁସ୍ ଫିଲ୍ ହଉଛେ, କାଣା ମୁଇଁ କହେମି। ଆଉ ଇଚ୍ଛା ଅଛେ କି ନେକ୍ସଟ ଟାଇମ୍ ଫେର୍ ମୁଇଁ ଇନକେ ଆସେ। ତ ହେନ୍ତା ପ୍ୟାର ଥାଉ, ସବକର ଆଶୀର୍ବାଦ ଥାଉ। ଜୟ ମା ସମଲେଇ।
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କଣ, ଆଜି ସିନାପାଲିକେ ଆପଣ ଆସିକରି କେତେ ଖୁସି ଅଛନ୍ ଆରୁ କେନ୍ତା ଲାଗଲା ଇନକର ଆସିକରି ଆପଣ?
ମୋର୍ ନାଁ ହେଉଛି ପଙ୍କଜ ଜାଲ। ମୁଇଁ ସଙ୍ଗୀତ ନିର୍ଦ୍ଦେଶକ ପ୍ଲସ୍ ସିଙ୍ଗର। ଆପଣମାନେ ଜାଣିଥିବେ, ଗୁଡ଼ାଏ ଗୀତ ଗାଇଛେ, ଯେନ୍ ଯେନ୍ ଗୀତମାନେ ଆପଣମାନଙ୍କର ଭଲ ପାଇବା ପାଇଛେ। ଆଜି ଉଦନ୍ତୀ ମହୋତ୍ସବରେ ସବୁଠୁ ବଡ଼ କଥା ହେଲା ଯେ ଆଜି ମାନେ ଜନସମୁଦ୍ର ଅଛି, ବହୁତ ସୁନ୍ଦର ମାନେ ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଲା ଏତେ ଭଲ ପାଉଛନ୍ ଲୋକମାନେ, ଏତେ ଭଲ ପାଇବାର ଦେଇଛନ୍, ସେଥିଲାଗି ଆମେମାନେ ସମସ୍ତେ ଖୁସି, ସବୁ କଳାକାରମାନେ ଖୁସି। ଆଉ ମୁଇଁ ସ୍ପେଶାଲି କହିବି ଯେ ପିଓରଲି ଫୋକ୍ ଇଏକେ ଯେହେତୁ ସମସ୍ତେ ଭଲ ପାଉଛନ୍, ମୁଇଁ ସବୁବେଳେ କହେସି ଯେ ମାଟି ମା, ମାଟି ମାର କଥା, ମାଟିର କଥାକେ ସବୁବେଳେ ମୁଇଁ କହେସି। ସେଥିଲାଗି ବି ସବୁବେଳେ ମୋତେ ଯେତେବେଳେ ଭଲ ପାଇବା ଦେଇଛନ୍, ସେମିତି ଆଜି ବି ଉଦନ୍ତୀ ମହୋତ୍ସବରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସ୍ପେଶାଲି ଉଦନ୍ତୀ ମହୋତ୍ସବରେ ଯେଉଁମାନେ କର୍ମକର୍ତ୍ତା ଅଛନ୍, ସେମାନଙ୍କୁ ମୁଇଁ ମାନେ ବହୁତ thank you, thankful to you.
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କଣ, ଆଜି ଆପଣ ସିନାପାଲିକେ ଆସିକରି କେତେ ଖୁସି ଅଛନ୍ ଆର୍ ଇନକର ଦର୍ଶକମାନଙ୍କର କେତେ ସପୋର୍ଟ ଆପଣଙ୍କୁ ମିଳୁଛେ?
ହଁ, ମୁଇଁ ସମ୍ବଲପୁରୀ କଣ୍ଠଶିଳ୍ପୀ ଆଶିଷ କୁମାର। ଆଉ ଆଜି ସିନାପାଲି, ନୂଆପଡ଼ା ଜିଲ୍ଲା ସିନାପାଲିରେ ଉଦନ୍ତୀ ମହୋତ୍ସବକେ ଆସିକି ଢେର ସାରା ଖୁସି ଲାଗୁଛେ। ଆଉ ଇନ ଦେଖବାର୍ ମିଳୁଛେ ବହୁତ ସାରା ଭିଡ଼ ଅଛନ୍ ଇ କାର୍ଯ୍ୟକ୍ରମକୁ ଦେଖବାର୍ ଲାଗି। ଲୋକଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି, ଲୋକ ପୁରା ଜୋସ୍ରେ ଅଛନ୍ ଆଉ ପୁରା ସମ୍ବଲପୁରୀର ପୁରା ଧମାକା ହଉଛେ। ଇନ ଆସିକି ବହୁତ ଖୁସି ଲାଗଲା।